ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ଏ ଯେଉଁ ପଜିଟିଭ୍ ନେଗେଟିଭ୍ କଥା ଯେଉଁ କହୁଥିଲି, ତାକୁ ବୁଝିବା ଦରକାର ଯେ ଭଗବାନ ଯେଉଁ ତ୍ରିଗୁଣାତ୍ମକ ସୃଷ୍ଟି କଲେ, ତ୍ରିଗୁଣାତ୍ମକ ରଜଗୁଣ କରିଛନ୍ତି, ସତଗୁଣ କରିଛନ୍ତି, ପୁଣି ବି ତମଗୁଣ କରିଛନ୍ତି। ଏ ଯେଉଁ ତମଗୁଣ, ଯାହାକୁ ତମଗୁଣ କୁହାଯାଉଛି, ଗୁଣବାଚକରେ ଦେଖ, ଯଦି ସତଗୁଣ ବା ରଜଗୁଣକୁ ସ୍ଥିର ରଖୁଛି ଯେଉଁ ଗୁଣ, ସେଇଟା ହେଉଛି ତମଗୁଣ। ତମଗୁଣଟା ଆମ ପାଇଁ କ୍ଷତିକାରକ ନୁହେଁ, ତମଗୁଣ ସ୍ଥିର ରଖେ। ଧର ମୁଁ ଟିକେ କହିଦେଉଛି ତତ୍ତ୍ୱ ଆଡ଼କୁ, ମୁଁ ପବନଟା ନେଲି, ମୁଁ ରହିଯାଉଛି, ମୋତେ ସ୍ଥିର କରୁଛି କିଏ? ନା ତମଗୁଣ କରୁଛି। ରଜଗୁଣ ସ୍ଥିର କରିପାରିନି, ରଜଗୁଣ ତ ଚଞ୍ଚଳ, ସେ ଫେରିବାକୁ ଚାହିଁବ। ସତଗୁଣ ବି ଉଠିବାକୁ ଚାହିଁବ। ତାହେଲେ ସ୍ଥିର କରୁଛି କିଏ? ଧର ଯଦି ରଜ ତମ ଗୁଣକୁ ବାହାର କରିନେବା, ତାହେଲେ ତମ କ'ଣ ଏଇଭଳିଆ ଚାଲିଲା ଆଉ କ'ଣ ନାହିଁ। ତାହେଲେ ତମ ଗୁଣ ସ୍ଥିର ରଖୁଛି ନା ନାହିଁ? ଆମକୁ ସ୍ଥିର ରଖୁଛି ତମ ଗୁଣ। ତେଣୁ ତମ ଗୁଣର କାର୍ଯ୍ୟ ଆମ ପାଇଁ ବହୁତ ଭଲ। ତତ୍ତ୍ୱରେ ଯେତେବେଳେ ଦେଖିବ ତମ ଗୁଣ ଏଇଟା, ସେ ଦେଖିବ ଅନ୍ତିମ ପର୍ଯ୍ୟାୟରେ ତମ ଗୁଣ ହିଁ ତମକୁ ନେଇକି କେଉଁଠି ଠାକୁରଙ୍କ ପାଖରେ ପହଞ୍ଚେଇବ, ଯେଉଁଟା ମାୟା ବୋଲି କହୁଛ ବା ତମ ଗୁଣ। କିନ୍ତୁ ସୃଷ୍ଟିଟା ତ ହେଉଛି ତ୍ରିଗୁଣାତ୍ମକର, ବୁଝିଗଲେ? ତ୍ରିଗୁଣାତ୍ମକ। ଯଦି ରଜଗୁଣୀ ପୁରୁଷ ହେବ, ରଜଗୁଣୀ ମୁଖ୍ୟ ରହିବ, ତମଗୁଣୀ ତା ତଳକୁ ରହିବ, ସତଗୁଣୀ ରହିବ। ତା ଅର୍ଥ ନୁହେଁ ଯେ ସତଗୁଣୀ ନାହିଁ। ଯେଉଁ ଗୁଣଟା ଗୋଟିଏ ଗୁଣ ଯଦି ଚାଲିଯିବ, ତାହେଲେ ଆଉ ଗୁଣ ବି ରହିବ ନାହିଁ। ତେଣୁ ପ୍ରତ୍ୟେକ ଇଏରେ ସେ ଗୁଣବାଚକରେ ରହିବ। ସତଗୁଣୀ ହେଲେ ସତଗୁଣ ବହୁତ ରହିବ, ରଜଗୁଣ କମ୍ ରହିବ, ତା ତଳେ ତମ ଗୁଣ ରହିବ। ଆସ୍ତେ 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 କ'ଣ ହେଇଯିବ ନା, ଯେତେବେଳେ ସେମାନେ ଯିବେ, ବିଦାୟ ନେବେ ଆମ ଭିତରୁ ବା ଟୋଟାଲଟାକୁ ସତଗୁଣ କରିବାକୁ ହେଲେ ସେ କିଛି କ୍ରିୟା କରିବେ। କ୍ରିୟା ନ କରିକି ସେ ଯିବେ ନାହିଁ। ଏବେ ମୁଁ ଯାଇଥିଲି ଗୋଟେ ଜାଗାକୁ ନିରହେ, ସେ ଘରେ ବସିଗଲୁ। ଆମେ ବେଳେବେଳେ ଥାଆନ୍ତି କୁଶକ୍ତି ଗୁଡ଼ା, ଆମେ ଜାଣନ୍ତି ନାହିଁ, ଘରେ ଥାଆନ୍ତି, ଏମିତି ଥାଏ। ହଠାତ୍ ଜଣକୁ ପେଲିଦେଲା। ହଁ, ଆମ କତିକି ଆଇଲାନି, ଆଉ ଜଣକୁ ପେଲିଦେଲା, ବୁଝିଲେ, ପଡ଼ିଗଲା ଯେ ପଡ଼ିଯିବ। କୁଶକ୍ତି ଯେତେବେଳେ ଯିବ, ସେ ଗୋଟେ କିଛି ପେଲି ପାଲି ଦେଇକି ପଳେଇବ, ହେଲା ନା ନାହିଁ? ତେଣୁ ସେ ଗୁରୁଙ୍କ ସାଙ୍ଗରେ ଗୁରୁ ଯେତେବେଳେ ଦୀକ୍ଷା ଦେଉଥିବେ, ସେ କହିବେ ନାଇଁ ନାଇଁ ତୁମେ ପଳେଇଯା, କାରଣ ଗୋଟେ ଶକ୍ତି ଯଦି ଖରାପ ଥିବ, ସେ ବାହାରିଲା ବେଳେ ତୁମ ଦେହରେ ଧଡ଼ାକିନି ପଶିବ ନା। ତେଣୁ ଗୁରୁ ଦୀକ୍ଷା ଯେତେବେଳେ ଦେବେ ପ୍ରାୟ ରହିବ ନାହିଁ, କାରଣ କେତେବେଳେ ନେଗେଟିଭ୍ ବାହାରିବ, କାରଣ ହାତ ବଜେଇବେ ମାନେ ଇଏ ପଜିଟିଭ୍ ହେଲା ନା, ନେଗେଟିଭ୍ କ'ଣ ଥିବ ଯଦି ଭଡ଼ାକିନି ଯିବ, ତୁମ ଉପରେ ଆଟାକ୍ କରିବ। ସେଇ କାମ କ୍ରୋଧ ଲୋଭ ମଦ ଯାହା ହେଲେ ବି ତୁମ ଭିତରେ ପଶିବ ନା ନାହିଁ? ତେଣୁ ରହିବ ନାହିଁ, ଦେଖିବ ନାହିଁ। ସେ ତ ଗୁରୁ ଦେଉଛନ୍ତି, ଗୁରୁ ବୁଝିବେ, ସେତେବେଳେ ଆମେ ବସିଯାଆନ୍ତି। ବେଳେବେଳେ ବସିଲେ କ'ଣ ନା ଏଇ ସମସ୍ୟା ଗୁଡ଼ା ହେଇଯାଏ ବେଳେବେଳେ। କହିବାର କଥା ଯେ ଯେତେବେଳେ ସତଗୁଣ ପଜିଟିଭ୍ ହେବ, ସେତେବେଳେ ବାହାରି ଯିବା ଲୋକ ଯେଉଁ ତମ ଗୁଣ ରଜଗୁଣ, ସିଏ ବି ପଜିଟିଭ୍ ହେଇଯିବେ। ତାଙ୍କ ବଳଟା ଦେଖେଇବେ ନା। ଯିଏ ତାଙ୍କ ସହିତ ବଳ କଛୁନି, ତାଙ୍କ ସହିତ କାହିଁ ସେ ଲଢ଼ିବେ? ତମେ ତ ସତଗୁଣୀ ହେବା ପାଇଁ ଚାହିଁବ, ତମେ ସେ ଲଢ଼ିବାକୁ ଚାହିଁବେ ନା ନାହିଁ? ହଁ, ତମକୁ ସେ ଟାଣି ନେବା ପାଇଁ ଚାହିଁବେ। ସେଇ କଥା ସେ ଲେଖିନାହାନ୍ତି, ବୃକ୍ଷ 5 3 5 3 ବୋଇଲେ ଏ 5 ଆଉ 3 ତ୍ରିଗୁଣ ଯେତେବେଳେ ଆରମ୍ଭ କରିବ ତାର ଗୋଳଟା ହେଲେ କି କ'ଣ ଯିବ, ଉପୁଡ଼ିଯିବ, ଅର୍ଥାତ୍ ମ୍ଲେଚ୍ଛମାନଙ୍କର ସଂହାର ହେଇଯିବ। ଅର୍ଥାତ୍ ଆମ ଭିତରେ ଯେଉଁ ଯେତେ ମ୍ଲେଚ୍ଛତ୍ୱ ଅଛି ଯିବ ନା। ମ୍ଲେଚ୍ଛତ୍ୱ ସହଜରେ ଯିବ କି? ଛୋଟିଆ ମୋଟିଆ କଥା ନୁହେଁ ଯେ ଗୋଟେ ସାଧୁ ମ୍ଲେଚ୍ଛତ୍ୱକୁ ବିଦା କରିଦେବ। ନାଇଁ ନାଇଁ, ସେ ବହୁତ ଭଗବତଙ୍କ କୃପା ଦ୍ୱାରା ସେଗୁଡ଼ା ହେଇଥାଏ। ଯେତେବେଳେ ସତଗୁଣଟା ତାର ଆସିଗଲା ପୂର୍ଣ୍ଣ, ସେତେବେଳେ ସତଗୁଣଟାକୁ ଯେତେବେଳେ ରଜଗୁଣ ଚାଲିଗଲା, ସେତେବେଳେ ରଜଗୁଣ ରହିବନି। ରଜଗୁଣ ବିଶେଷ କରି ତୁମ ଅନ୍ତିମ ଅବସ୍ଥାକୁ ଯିବ ନାହିଁ। ଏଇ ତମ ଗୁଣଟା ତୁମକୁ ନେଇକି ପହଞ୍ଚେଇଦେବ କେଉଁଠି? ପ୍ରଥମେ ବୁଝ ମୋ କଥାଟା, ଯେ ନ ବୁଝିପାରିବ ଅଡ଼ା ଯେ ତମେ ସତଗୁଣ ଚାଲିଲା, ସତଗୁଣ ଚାଲୁଛି, କିନ୍ତୁ ଫେରୁଛି କିଏ? ଫେରୁଛି କିଏ? ବାର ବାର କରି ତ ରଜଗୁଣଟା ଫେରୁଛି। ରଜଗୁଣ ଚଞ୍ଚଳ, ସତଗୁଣଟା ବି ତାର ସୂକ୍ଷ୍ମତା ଅଛି, ସେ ଶୂନ୍ୟକୁ ଯିବାକୁ ଚାହିଁବ ନା ସତଗୁଣଟା, ଆଉ ରଜଗୁଣ ତମକୁ ଟାଣିବାକୁ ଚାହିଁବ। ଆଉ ସେତି ଭିତରେ ତମକୁ ତମ ଗୁଣ ସ୍ଥିର ରଖୁଛି ନା ନାହିଁ? ପ୍ରତ୍ୟେକ କାର୍ଯ୍ୟକୁ ସ୍ଥିର କିଏ କରୁଛି ତମ ଭିତରେ? ତମ ଗୁଣଟା କରୁଛି। ତେଣୁ ତମେ ଯେତେବେଳେ ଶୂନ୍ୟକୁ, ସତଗୁଣଟା ଆର ଅର୍ଥ ହେଉଛି ଶୂନ୍ୟ, ଶୂନ୍ୟକୁ ଯିବ, ଶୂନ୍ୟକୁ ଯିବ। ତେଣୁ ତମକୁ ଫେରଉଛି ଯିଏ, ଏ ତମ ଗୁଣ ତ ଚାହୁଁଛି ତୁ ରହିଯା।
ରହିଯା, ହଁ।
ତମ ଗୁଣର କାମ ହେଉଛି ତମକୁ ସ୍ଥିର ରଖୁଛି। ତାହେଲେ ଫେରଉଛି କିଏ? ରଜଗୁଣ। ରଜଗୁଣ କେତେ ସମୟ ଫେରେଇବ? ରଜଗୁଣ ଫେରି ଫେରି କେତେ ସମୟ ଫେରେଇବ? ଫେରେଇ ଫେରି ଯେତେବେଳେ ରଜଗୁଣ ସରିଗଲା, ରଜଗୁଣ ତ କାମ ବଢ଼ିଗଲା। ତାହେଲେ ରଜଗୁଣ ଯେତେ ବଢ଼ିଗଲା, ତାହେଲେ ତମକୁ ଯେଉଁ ସ୍ଥିର କରୁଥିଲା ଅଳ୍ପ ଅଳ୍ପ ସମୟ ଦିଏ, ସେ ତାକୁ ପୂର୍ଣ୍ଣ ସ୍ଥିର କରିବ କିଏ? ତମ ଗୁଣ। ତମ ଗୁଣ ହିଁ କରିବ। ତ ତମକୁ ତମ ଗୁଣ ସ୍ଥିର କରିବ, ଯାହା ଅନ୍ତିମ ଅବସ୍ଥାରେ ନେଇକି ପହଞ୍ଚେଇବ କିଏ? ତମ ଗୁଣ ନେଇ ପୂର୍ଣ୍ଣ ସ୍ଥିର କରିଦେବ। ଅଳ୍ପ ଅଳ୍ପ ସ୍ଥିର କରୁଛି, ସେତେବେଳେ ପୂର୍ଣ୍ଣ ସ୍ଥିର କରିଦେବ। ତେଣୁ ସେଇ ହିସାବରେ ତତ୍ତ୍ୱ ଦିଆହେଇଛି ଯେ ଯେତେବେଳେ ଏଇ ପବନଟା ଉଠଉଛି, ଏଇ ପବନଟା ଖସୁଛି, କି ଯେତିକି ସମୟ ତୁମେ ରହିପାରୁଛ, ତାହେଲେ ତୁମକୁ ଯିଏ ରଖୁଛି ସିଏ ହେଲା ତମ ଗୁଣ। ଅଳ୍ପ ସମୟ ରଖୁଛି, କାରଣ ରଜଗୁଣ ପ୍ରବଳ ଅଛି। ଯେତେବେଳେ ରଜଗୁଣ ସରିଯିବ, ସେତେବେଳେ ତମ ଗୁଣ ତୁମକୁ ପୂର୍ଣ୍ଣ ସ୍ଥିର କରିଦେବ। ଆଉ କ'ଣ, ଯାହା ତୁମର ସମାଧି ଅବସ୍ଥା ହେଇପାରେ ବା ଜ୍ଞାନ ଅବସ୍ଥା ବାହାରେ। ତେଣୁ ତମ ଗୁଣଟା ଯେ ଖରାପ ତା ନୁହଁ, ତ୍ରିଗୁଣର ଆବଶ୍ୟକ ଅଛି ଆମର ସବୁ କଥା ପାଇଁ। ଆଉ ଗୋଟେ ଛୋଟିଆ କଥା ନିର୍ବାହୀ କହୁଛି, ଆମ ଜୀବନରେ ବି ଦେଖିଛନ୍ତି, ଆମେ ରାଗନ୍ତି ନା ନାହିଁ, କ୍ରୋଧଟା କରନ୍ତି ବେଳେବେଳେ। କ୍ରୋଧ କଲାବେଳେ ଆମେ ମାନେ ନିଜର ଆୟତ୍ତ ଭିତରେ ବି ରହନ୍ତି ନାହିଁ। କ୍ରୋଧ କରିବା ଠିକ୍, ମୁଁ ମାନୁଛି ସେ କଥା। ଥରେ ଜଣେ ଗୁରୁଙ୍କ ପାଖକୁ ଗଲେ, କହିଲେ ବାବା ଆଉ ମୋର ସବୁ ଠିକ୍ଠାକ୍ ହେଇଗଲାଣି, ଏ କ୍ରୋଧଟା କାହିଁକି ଯାଉନି? କହିଲେ କ୍ରୋଧଟା ଯାଉନି? କହିଲେ ଯିବ ନା, କହିଲେ ତା ବାଟ ଅଛି। କହିଲେ କ'ଣ କହୁନାହାନ୍ତି ଗୁରୁଦେବ, ସେୟା କରିବା। କହିଲେ ତୁ ଚାଲ ମୋ ସାଙ୍ଗରେ। ଗଲେ ଗୋଟେ ରାଜମହଲ, ଆଉ ସେଠି ତାର ଯେଉଁ ତୀର ତେଣ୍ଟା ଫେଣ୍ଟା ଧରିକି ତାଙ୍କ ଦୁଇ ଜଣ ଛିଡ଼ା ହେଇଛନ୍ତି ଗେଟ୍ ପାଖରେ। କହିଲା ଯା କରି ସେ ଗୋଟାକୁ ଠାକିନି ଚାପୁଡ଼ା ମାର, ଯା ଯା ତାକୁ ଗୋଟେ ଠାକିନି ଗୋଟେ ଚାପୁଡ଼ା ମାର। ସେ ଯଦି ଯାଇକି ଗଲା, ଠାକିନି ଗୋଟେ ଚାପୁଡ଼ା ତ ପକେଇଲା। ଶିଷ୍ୟ ଗୁରୁ ଛିଡ଼ା ହେଇଛନ୍ତି, ସିଏ ତା ତଣ୍ଟିକି ଧରି ନେଇ ଫୋପାଡ଼ି ଦେଲା, ବୁଝିଲେ, ଫୋପାଡ଼ି ଦେଲା। ସେଇଠୁ ପଡ଼ିକି ଆଉ ଗୁରୁ କତିକି ଆଇଲା। ଯା ରାଗ, ଦୌଡ଼ି ଯା ତାକୁ ମାର। ଆରେ ଯା ମାରିଦେମି ଚାପୁଡ଼ା, ରାଗି ରାଗ, ଦୌଡ଼ି ଯା ତାକୁ ମାର, ଯା। ତ ମାଇଲା ତଣ୍ଟି ସବୁବେଳେ, ତୁ ମୋ ପାଖକୁ ଆଇଛୁ, ତୋର ରାଗ ଅଛି, ଚାଲ ତୁ ମାର ମାର ତାକୁ। କହିଲେ ନା ମୁଁ ଯିବିନି। କହିଲେ କାହିଁକି ନା ସେ ମୋତେ ମାରିଦେବ। କହିଲା ଆରେ ବାଳୁଙ୍ଗା, ତାମାନେ ନିରୀହ ଉପରେ ରାଗିବୁ, ଆ ଉପରକୁ ରାଗ ନାହିଁ, ଯା ମାରେ। ସେ ତ ଥାପଡ଼ ମାରିଲା, ଗୋଟେ ତଣ୍ଟି ଧରି ଫୋପାଡ଼ି ଦେଲା, ତୋ ରାଗ ଆସୁନାହିଁ, ଯା ମାର, ଉଠ କଙ୍କାଳ ଉଠ ମାରେ, ଆଉ ହଉନି। ତାହେଲେ ସେଠି କିଏ ବିଚାର କଲା? ସେ ଗୁରୁଙ୍କୁ କହୁଛି ମୁଁ ଯଦି ଯିବି ସେ ମୋତେ ମାରିଦେବ। ତାହେଲେ ବିଚାରଟା ଆସି କଲା କିଏ? ସେଇ କଲା ନା ନାହିଁ? ଫେର ଯଦି ତୁ ବିଚାର କଲୁ, ସେ ରାଗ ସେତିକି ଯାଉନାହିଁ, ତୋ ଉପରେ ବଳବାନ ପଡ଼ିଛି ବୋଲି। ତୋ ଉପରେ ନିର୍ବଳ ପଡ଼ିଲେ ତୁ ରାଗ ଦେଖାଉଛୁ। ତାହେଲେ ତୁ ଜାଣିନୁ କେମିତି ମୋ ଦ୍ୱାରା ହେଉଛି ବୋଲି। ତୁ ତ ନିଜେ ରାଗୁଛୁ, କାରଣଟା ଦେଖୁନୁ। ଚାଲ ସେ ମଲ କତିକି ଚାଲ, ଜାଣି ସେ ମଲକୁ ପେଲି ଦେଇକି ଆଣି। ନା ମୁଁ ତା କତିକି ଯେମିତି ଜଙ୍ଘ ପକାଇଦେବ ମୁଁ ମରିବି। ରାଗ ତୋତେ କହିଲେ ଯା, ଯାଇକି ତା ପେଟକୁ ଦୁଇଟା ମାରିଦେଲା। ସିଏ ସେ ରଙ୍ଗ ଉଠେଇକି ଧରିକି ଏମିତି ଫୋପାଡ଼ି ଖେଳିଲା। କହିଲେ ଭାଇ ଛାଡ଼ିଦେ। କହିଲେ କଚାଡ଼ି ଦେଲା ଆଣିକି, କହିଲା ଦୌଡ଼ିକି ଆସିଲା, କହିଲା ଗୁରୁଦେବ ମୋତେ ମାରିଦେବ। କହିଲା ରାଗ ଗୋଟେ ମାରିବ ତୁ ଗୋଟେ ଆସି ଗୁରୁ କତିରେ ପଡ଼ିବୁ, ମାର ତାକୁ ରାଗି। କହିଲା ନା। ତାହେଲେ କ'ଣ ଇଏ ରାଗ କ'ଣ? ହଁ, ଦୁର୍ବଳ ଉପରେ ରାଗଟା ଦେଖାଉଛ, ସବଳ ଆସିଲେ କୁକୁର ନାଞ୍ଜ ନାକିଲା ଜକୁଛ, ତାହେଲେ ସେ କ୍ରୋଧ କୁଆଡ଼େ ଗଲା? ଏଇ ଯେଉଁ କଥାଟା ବୁଝ। ତାହେଲେ ଆମେ ଜାଣିକି ରଖୁଛନ୍ତି ନା ଜାଣିକି କରୁନାହାନ୍ତି? ଯଦି ଜାଣିକି ରାଗୁନାହାନ୍ତି ତାହେଲେ ତ ତୁମେ ଯାଇକି ହୁକିନି ମାରନ୍ତ ସେଠି। ଫେର ସେଠି ବିଚାର କେମିତି ଦେଉଛି ମୁଁ ଗଲେ ସେଠି ମୋତେ ମାରିଦେବ। ତେଣୁ ଯିଏ ରାଗେ ସେ ପ୍ରଥମ ଜାଣିଛି ତାକୁ ସେ ଦୁର୍ବଳ ଭାବେ, ମୋର କିଛି କରିପାରିବ ନାଇଁ, ମୁଁ ନିଜେ ଭାଙ୍ଗିଦେମି, ଅମକି କରିବି, ତାକୁ କ୍ଷତି କାହାର ହେବ? ତେଣୁ ବିଚାରଟା ଯେମିତି ସେଠି ପଳେଇ ଯାଉଛି, ଘରେ ତମେ ରାଗିବା ପୂର୍ବରୁ ତମେ ବିଚାର ଆଣୁନା, ଇଏରେ ସେ ନିରୀହ ଲୋକଟା ଉପରେ ରାଗି ମୋର କ'ଣ କରିବ, ମୁଁ ତ ରାଗିପାରିବି, ତାକୁ ଚାପୁଡ଼ାଟେ ମାରିପାରିବି, କ'ଣଟା ଲାଭ ମୋର କ'ଣ ହେବ? ରାଗିବ ତ ଉପର ବାଲା, ଆଉ ଟିକେ ଉପର ବାଲା ରାଗୁନା, ଦେଖ ନା ତାଙ୍କୁ ନା, ସେଠି ହେବ ନାହିଁ। ସେଇଭଳି ଭାଷା ଦେଖ, ଘରେ ଯଦି ତୁମକୁ ଟିକେ କ'ଣ କହିଦେ, କ'ଣ ଏମିତି କହିଦେଲୁ, ଟିକେ ତୁମ ଉପର ବାଲା କତି ଯାଏ, ଏଇ ଆଡ଼ୁ ଛାଡ଼ିବ, ଏଇ ଏଡ଼େ ଛାଡ଼ିବ, କିଛି କହୁଛ, ମୁହଁ ଜାକୁଛ, ତାହେଲେ ତମେ କରୁନା ପରେ ଗାମଲା କିଏ କଲା? ତମ ଭିତରେ ଯାହା ହେଉଛି ତମେ କରୁଛ ନା ଗାମଲା କରୁଛ? ଦୋଷ ଦେଉଛ ଗୁରୁ କତିରେ, ମୋ କତିରେ କ୍ରୋଧ ହେଇଯାଉଛି, ଲୋଭ ହେଇଯାଉଛି, ସେ ତୁ କରୁଛୁ କହ, ଆଉ ତୁ ହେଇଯାଉଛି କ'ଣ?
କି କ'ଣ ଅଛି ତା ଭିତରେ ହେଇଯାଉଛି ହେଇଯାଉଛି, ଭଗବାନ କରିଦେଉଛନ୍ତି। ଏ କଥା ଆମେ ନିଜେ କରନ୍ତି, ହେଲା କି ନିଜେ। ଏବେ ଦେଖିବା ଏ ଅଧ୍ୟାୟ ଗୋଟେ ଭଲ। ସେ କହୁଛନ୍ତି, କହନ୍ତି ଅଚ୍ୟୁତ ବ୍ରହ୍ମଜ୍ଞାନ ତତ୍ତ୍ୱ ମୋ 13 ଜନ୍ମରେ ରହି, ବୁଝିବା ଗଲା, ଦ୍ୱାଦଶ ଗୋପାଳ ଦେହେ ବିହରିବି ଜନେ ନ ଚିହ୍ନିବେ କେହି। ଅର୍ଥାତ 12 ଜଣଙ୍କ ଭିତରେ ମୁଁ ହିଁ ଏଇ ତତ୍ତ୍ୱଟା ମୁଁ ଦେଇପାରିବି, ଅଧିକା ନୁହେଁ। 12 ଜଣ ଭିତରେ ଏ ତତ୍ତ୍ୱଟା ସେ ଦେବେ, ଆଉ କହିନାହାନ୍ତି ଅଧିକା। ବିହରିବି ମାନେ କ'ଣ? ତାଙ୍କ ତତ୍ତ୍ୱଟା ବିହରଣ କରିବ ନା। ବେନି କର ଯୋଡ଼ି ବୋଲେ ରାମଦାସ କହ କଳିଗୁପ୍ତ ସ୍ଥାନ, କେଉଁ କେଉଁ ସ୍ଥାନ ବିହାର କରିବ, ସଙ୍ଗରେ ଥିବେ କେ ଜନ। ଯେ ଆପଣ ତ କହୁଛନ୍ତି କେହି ଜାଣିପାରିବେ ନାହିଁ, ତଥାପି କୁହନ୍ତୁ କେମିତି ଆପଣ କଳିଯୁଗରେ କେଉଁଠି ବିହାର କରିବେ ନା। କହନ୍ତି ଅଚ୍ୟୁତ ଏଇ ଗୁପ୍ତ ତତ୍ତ୍ୱ ତୋ ଆଗେ ପରତେ ମୁହିଁ, କାହାର କତିରେ ନ କହିବୁ ଏହା ଭକତ ପାଖରେ କହି, ଭକତ ପାଖରେ କହିବୁ। 12 ନିତ୍ୟ ଫୁଲ ଶୋଭାରେ ବିହରେ ଗୁପ୍ତ ଦାଣ୍ଡିଆ ମାଳରେ, 12 ନିତ୍ୟ ଫୁଲ ଶୋଭାରେ ବିହରେ ଗୁପ୍ତ ଦାଣ୍ଡିଆ ମାଳରେ। ଗୁପ୍ତ ଦାଣ୍ଡିଆ ମାଳ, ଯେଉଁ ଦାଣ୍ଡିଆ ମାଳ ନାମଟା ଗୁପ୍ତ ହେଇଥିବ, ହେଲା, ତେଣୁ ତ ଗୁପ୍ତ ଦାଣ୍ଡିଆ ମାଳ କୁହାହେଇଛି। ତେଣୁ ଗୁପ୍ତ ଦାଣ୍ଡିଆ ମାଳ, ଖାଲି ଯଦି ଦାଣ୍ଡିଆ ମାଳ ହେଇଥାନ୍ତା ଆମେ ତ ଦାଣ୍ଡିଆ ମାଳକୁ ଯାଆନ୍ତେ, କିନ୍ତୁ ଗୁପ୍ତ କୁହାହେଉଛନ୍ତି, ତେଣୁ ଗୁପ୍ତ ହେଇଯାଇଥିବ ଯେଉଁ ଦାଣ୍ଡିଆ ମାଳ ନା ତା ଯେଉଁ ନାଁଟା ହେଇଥିବ। ତାହେଲେ 12 ନିତ୍ୟ ଫୁଲ, ନିତ୍ୟ ଫୁଲ ମାନେ ଅନିତ୍ୟ ନୁହଁ, ନିତ୍ୟ, ନିତ୍ୟ ସଂସାର। ନିତ୍ୟ ଫୁଲ ବୋଲେ 12 ଗୋପାଳ କଥା କହିଲେ ଯେ ସେ ଦାଣ୍ଡିଆମାଳ ଠାରେ 12 ଗୋପାଳଙ୍କ ସହ ଫୁଲ ବୋଇଲେ ଶୋଭାରେ ବିହରେ, ମାନେ ଏଟା ନୁହଁ 12 ପ୍ରକାର ଫୁଲ ପକେଇକି ବୁଲୁନାହିଁ, ଯେ 12 ଗୋପାଳଙ୍କ ସହିତ ସେ ଗୁପ୍ତ ଦାଣ୍ଡିଆମାଳରେ ଅଛି, ରହିଛି, ଏଇଟାରେ ମୁଁ ବିହାର କରିବି, ହେଲା ନା ନାହିଁ। ତାପରେ କାମାକ୍ଷୀ ବଟରେ ଲୀଳା ଲାଗିଥିବ କଳ୍କି ଗୋବର୍ଦ୍ଧନ ଠାରେ, ଫେର କାମାକ୍ଷୀ ବଟରେ ଲୀଳା ବି ହେବ, ଗୋବର୍ଦ୍ଧନ ଠାରେ ହେବ। ବିଲେଶ୍ୱର ଲିଙ୍ଗ ବିଲେକେଶ୍ୱରିଣୀ ତୀରରେ ଅଛନ୍ତି ରହି, ଯିଏ ଉଦ୍ଧାରିବ ତୁ ଜାଣିବୁ ନନ୍ଦନ ଦ୍ୱାଦଶ ଗୋପାଳ ସେଇ। ତେଣୁ ସେ କହିଛନ୍ତି ବାବା ଜାଣିବୁ ଯେ ଏଇ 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 କଥାକୁ ଯିଏ ପାରିବ ସିଏ ବି ଜଣେ ଗୋପାଳ ହେଇଥିବ। ଏମାନେ ସବୁ ହେଇଗଲେଣି, ଓଡ଼ିଶା ଭିତରେ ଥିବେ, ବୁଝିଲ। ତାପରେ ବଡ଼ କଥାଟାକୁ ଏଇଟା 12 କୀର୍ତ୍ତି ହେଲେ ତେରେ ବିହରିବି। ଯେତେବେଳେ 12 ବୋଇଲେ ସଂସାରରେ ଯେତେବେଳେ କୀର୍ତ୍ତି ଆସିଯିବ, 12ଟା ମାନେ ସଂସାର ଆଉ କ'ଣ, 12 କୀର୍ତ୍ତି ହେଲେ ତେରେ ବିହରିବି, ମର୍ତ୍ତ୍ୟପୁର ଛାଡ଼ିଯିବି, ସେତେବେଳେ ମୁଁ ମର୍ତ୍ତ୍ୟପୁରଟା ଛାଡ଼ିଦେବି। ଯେଉଁଦିନ ଷଡ଼ଭୁଜକୁ ଦେଖିବି ଆଉ କ୍ଷଣେ ନ ରହିବି। ଯେଉଁ ଷଡ଼ଭୁଜକୁ ଦେଖିଲେ ଆଉ ସେ କ୍ଷଣେ ରହିବେ ନାହିଁ ବୋଲି କିଏ ଅଚ୍ୟୁତାନନ୍ଦ କହୁଛନ୍ତି ରାମଦାସକୁ। ଯେତେବେଳେ ମୋର 12 ଆସିଯିବ, 12ରେ କୀର୍ତ୍ତି ହେଇଗଲା, ମୁଁ ତେରକୁ ପଳେଇବି ବା ବ୍ରହ୍ମକୁ ପଳେଇବି, ବ୍ରହ୍ମରେ ବି ରହିବି। କିନ୍ତୁ ତାପରେ ଯେତେବେଳେ ଷଡ଼ଭୁଜକୁ ଦେଖିବି ଆଉ ତିଳେ ନ ରହିବି। ଏଇ ଯେଉଁ ତିନିଟା ଚାରିଟା ଗୋଟେ ଅଲଗା କଥା କହିଲେ, ସେଇଟା ବଡ଼ କଥା ଜାଣିବା କଥା। ଷଡ଼ଭୁଜକୁ ଦେଖିବା, ଷଡ଼ଭୁଜ ଯଦି ବାହାରେ ଦେଖିବା ବି ଲୋକ ଆସିକି ଡାକିଲେଣି, ଆମେ ଯାଉନାହାନ୍ତି, ଷଡ଼ଭୁଜ ବାହାରୁଛନ୍ତି, ହେଲା ନା ନାହିଁ। ତେଣୁ ଅପେକ୍ଷା କରାଯାଉ ଷଡ଼ଭୁଜ କେଉଁ କଥା କହିଛନ୍ତି। ଆଗେ 12ଟା କୀର୍ତ୍ତି ହଉ, 13 କଥା ତ ଅଛି। 12 କୀର୍ତ୍ତି ହେଲେ, 12ରେ କୀର୍ତ୍ତି ହେଲେ 13କୁ ପଳେଇ ଯାଆନ୍ତି। ଏଇଟା ବି ସ୍ୱାଭାବିକ। ଗୋଟେ ତତ୍ତ୍ୱରେ ବି ବାହାରକୁ ଗଲା ପରେ ତାକୁ ଆୟତ୍ତ କଲା ପରେ 13କୁ ଯାଏ। ତେଣୁ ବ୍ରହ୍ମାଣ୍ଡରେ 12ଟା କୀର୍ତ୍ତି ହେଇଗଲା ପରେ 13ରେ ସେ ବିହରଣ କରେ। ତାପରେ ମର୍ତ୍ତ୍ୟପୁର ଛାଡ଼ିଯାଏ। ମର୍ତ୍ତ୍ୟପୁର ବୋଇଲେ ଏଠି ତ ବିଭିନ୍ନ ପ୍ରକାର ଅର୍ଥରୁ ବୁଝିବାକୁ ପଡ଼ିବ। ଯଦି 13କୁ ଜଣେ ଯାଏ, ସେ ଷଡ଼ଭୁଜକୁ ଦେଖିଲେ, ଷଡ଼ଭୁଜ ବି ଆମେ ଦେଖିବା ଯେ ଆମେ ପଞ୍ଚାତ୍ମିକ କହୁଛନ୍ତି, ସହସ୍ର ବି ଷଢ଼ ଛଅ କହୁଛନ୍ତି। ଏଟା 5 ହେଲେ ପଞ୍ଚାତ୍ମିକ, ସେଟା 6। ଯଦି 6କୁ ଯାଉଛି ବା 13କୁ ଗଲା ପରେ ମର୍ତ୍ତ୍ୟପୁର ଛାଡ଼ିଯିବା ଅର୍ଥ ବ୍ୟବହାରିକ ଅର୍ଥରେ ମର୍ତ୍ତ୍ୟପୁରର କୌଣସି ଆମକୁ ବନ୍ଧନ କରିପାରିବ ମର୍ତ୍ତ୍ୟପୁରଟା ଛାଡ଼ିଦେବ। ମୁଁ ସ୍କୁଲ ଛାଡ଼ିଦେଲି, ତା ମାନେ ସ୍କୁଲ ନାହିଁ, ସ୍କୁଲ ଅଛି, ମୁଁ ସ୍କୁଲ ଛାଡ଼ିଦେଲି, ତାର ଅର୍ଥ ନୁହେଁ ଯେ ସ୍କୁଲ ପଳେଇଲା। ସ୍କୁଲ ଅଛି, ମୁଁ ସ୍କୁଲ ଛାଡ଼ିଦେଲି, ମର୍ତ୍ତ୍ୟପୁରଟାକୁ ମୁଁ ଛାଡ଼ିଦେବି, ଅର୍ଥାତ ସେ ମର୍ତ୍ତ୍ୟପୁରର ବା ସ୍କୁଲରେ ତ ପାଠପଢ଼ା ସରିଯିବ, ଆଉ କ'ଣ ମର୍ତ୍ତ୍ୟପୁରର କାମଟା ସରିଯିବ। ଏମିତି ଅର୍ଥରେ ବି ହେଇପାରେ। ଆଉ ଦ୍ୱିତୀୟ ଅର୍ଥ, ମୁଁ ଆଜି ତ ବହୁତ ଦିନ ତଳେ ଜଣେ, ସେ ବି ଲେଖା ହେଇଛି ବ୍ରାହ୍ମଣ ବଳରେ ବଳିଆ ନଥିବ, ଗୋଟେ ନାପିତ କୂଳରେ ସେ ଥିବ ସେଠି, ତା ସେ ମୋତେ ପାଖକୁ ଆସିଥିଲା, ଆମେ ହଉ ନ ହଉ ଗୋଟେ ତ ଭୟ ଅଛି ନା। ସେ ଆସି ମୋତେ କହୁଥିଲା, କହିଲା ବାବା ଚାଲନ୍ତୁ ଆଉ ମୋ ଘରକୁ। ମୁଁ କହିଲି କେଉଁଠି ତୁମ ଘର? ସେ କହିଲେ ସେଇଆଡ଼େ ଅସ୍ତରାଗ ଆଡ଼େ, ଯେଉଁ ଚିଲିକା ଫିଲିକା ସାଇଡ଼୍ରେ, ଆଉ ମନେ ପଡ଼ୁନି ତା ଗାଁ। କିନ୍ତୁ ମୁଁ କାହିଁକି ଯିବି ନା, ଆମ ଏଠି ଦୁଇଟା ସାପ ରହିছে, ସାପ ମାନେ ବଡ଼ ବଡ଼ ସାପ। ସେ ରାତିରେ ସେ ଗାତରୁ ନିଆଁ ବାହାରେ, ନିଆଁଟା ଉଠେ, ନିଆଁ ଉଠିଲେ ସେ ଲୋକ ସବୁ ଆସ୍ତେ ଆସ୍ତେ ଦେଖନ୍ତି। ତାପରେ କିଛି ଲୋକ କହିଲେ ଆ ଦେହରେ ଗୋଟେ କିଛି ବିଷାକ୍ତ ସାପ ଅଛି। ତାପରେ ଦେଖିଲେ ଯେ ଦିନେ ସେ ବଡ଼ ସାପ ଦୁଇଟା, ମାନେ ତା କଥା 2 ଦିନ ହେବ, ସେ ଭିତରେ ତାଙ୍କ ଘର ଭିତରେ ବୁଲିଲେ, ବୁଲିକି ପୁଣି ସେ ଗାତ ଭିତରେ ପଶିଲେ। ଦେଇକି ସହଜରେ ଲୋକ ତାକୁ ଭୟ କରିବ, ଏତେ ବଡ଼ ବଡ଼ ସାପ ଦୁଇଟା, ତା କହିବା କଥା। ତାପରେ ସେ ଗାତରେ ନିଆଁ ବାହାରେ। ଆଉ ଅନ୍ୟମାନେ କହିଲେ ଯେ ତୁମେ ଛାଡ଼, ସେ ଗାତ ସେଇଠି ଥାଉ, ଗୋଟେ ଶିବଲିଙ୍ଗ ଆଣିକି ରଖିଦିଅ ସେଇଠି। ସେ ଯେଉଁ ଶିବଲିଙ୍ଗ ରଖିବେ ବୋଲି ସେ ଯେଉଁ ଗୋଟେ ମଣ୍ଡପ ଭଳିଆ କରିବେ ନା, ଖୋଳିଲା ବେଳକୁ ତା ଦେହରେ ଗୋଟେ ଷଡ଼ଭୁଜ ବାହାରିଲା, ଷଡ଼ଭୁଜ ପଥର ମୂର୍ତ୍ତିଟିଏ ବାହାରିଛି ଦେବୀ। ତାକୁ ବାହାର ତା ଘରେ ରଖିଲା ଷଡ଼ଭୁଜ ମୂର୍ତ୍ତିଟି। ତାପରେ ସେଠି କ'ଣ କଲା ନା ଶିବଲିଙ୍ଗ କରିଦେଲା। ସେ ଶିବଲିଙ୍ଗ ତାର ଅଛି, ସେ ଫାଟି ଯାଉଛି। ହଁ, ସେ ତାକୁ କିଏ କହିଛି ଏଇ ଯାଅ ଏଇ ସବୁ କଥା କରିଦେବେ, ତାକୁ କିଏ କହିଦେଇଛି ଆଉ କ'ଣ। ସିଏ ମୋ ପାଖକୁ ଆସିଥିଲା। ମୁଁ କହିଲି ଇଏ ଷଡ଼ଭୁଜକୁ ଦେଖିଲେ ମୁଁ ତ ମରିବି, ହଉ ବା ନ ହଉ, ମୋ ହଇବା ନ ହଇବା ସେଇ ଭାବନାରେ ମରିବ। ମୁଁ କହିଲି ବାପା ସବୁ କହିବୁ, ଯିବା କଥା କହିବୁନୁ, ମୋର ସାପକୁ ଡର, ସେ କଥା ବି ଡର, ତୁ କହନା। ଦେଖିଲି ତା 2 ଦିନ ପରେ ଦେଖିଲା ମୋ ପାଖ ଛାଡ଼ିଲାନି। ମୁଁ ତାପରେ ନାଇଁ ଦେଖ ତୋ ପକେଟରେ କ'ଣ ଅଛି, ଦେଖିଲା ଗଞ୍ଜେଇ। ମୁଁ ଏକ ଦୁନିଆ ଭାଷା କହିଲି ମିଛରେ, ମୁଁ ହେ ତୁ ଗଞ୍ଜେଇ ଟାଣୁଛୁ, ଏ ଜାଗାକୁ ପଳେଇଲୁ, ତୁ ଭକ୍ତ ହେଇଗଲୁ, ଇଏ କଲୁ, ତାକୁ ଡରେଇଲି, ଯାହା କହିବି ବିଦା କରେ ତା ଜାଣିଛି। ଆଉ ମୁଁ ତତେ ଗାଳି ମନ୍ଦ କରି ବିଦା କଲି। ମୁଁ କହିଲି ସେ ତ୍ରିଲୋଚନ ଫିଲୋଚନ ଯାଆନ୍ତୁ, ମଲେ ମରିବେ, ସେ ବୁଢ଼ା ହେଲେଣି, ମୁଁ କାହିଁକି ଯିବି? ସେତେବେଳେ ଆଉ ଟିକେ କମେଇ ଦଉନା 10 ବର୍ଷ, 55 ବର୍ଷ, ବୁଝିଲେ? ସେ ଯାଇଛି, ସେ ଜାଗା ଅଛି। ଇଏ ଅଚାନକ ସବୁ ଯାଆନ୍ତେ ଯାଆନ୍ତେ ସେଇଠି ମୁଁ ଯଦି ବୁଝି ହେଇଯାଆନ୍ତା ମରିଯାଆନ୍ତେ, ଅଚାନକ ନ ବଞ୍ଚିଲେ ଆସନ୍ତେ। ଆଉ ମୁଁ କ'ଣ କରିବି? ଆମର ଆରେ ବାପା, ଯେକୌଣସି ଗୋଟେ ପରୀକ୍ଷା ଦେବା ପାଇଁ ଗଲେ ବା ପରୀକ୍ଷା ଦେଲେ 20-30 ଜଣ ଥିଲେ ବି ସମସ୍ତେ କହିବେ ମୁଁ ଫାଷ୍ଟ ହେବି ନା ନାହିଁ। କଥାଟା ବର୍ତ୍ତମାନ ମାଳିକା ଚାଲୁଛି। ମୁଁ ଯେମିତି କହୁଛି ଅନ୍ୟମାନେ ବି କହୁଛନ୍ତି। ମୁଁ କ'ଣ କହୁଛି କି ମୋତେ ବି ଡର ରହିଛି ସେଇ ଜାଗା, ଅନ୍ୟମାନେ ଯେ କହୁଛନ୍ତି ତାଙ୍କୁ ବି ଡର ରହିଥିବ ସେଇ ଜାଗା ନା ନାହିଁ। ମୁଁ ଏକାଠିଆ ନୁହଁ, ପରୀକ୍ଷାର୍ଥୀ ମାନେ ମୁଁ ଜଣେ ପରୀକ୍ଷାର୍ଥୀ, ମୁଁ ବି ଡରୁଛି। ହଁ, ତେଣୁ ଏଇଟା ମୋତେ ଡରଉଛି, ବୁଝିଲେ କି? ଅପେକ୍ଷା କର, ଯଦି ମୁଁ ତ ଯିବି ନାହିଁ, ତାର ଯାହା ହେଉଛି ହେଉଛି, ବାର କୀର୍ତ୍ତି ବି କରେଇଦେବିନି, କାହିଁକିନା ଇଆଡ଼କୁ ମୁଁ ଘରେ ବସିବି, କ'ଣ କେମିତି ବାର କୀର୍ତ୍ତି ହେବ ଦେଖିବା। ଇଏ ମୁଁ ଯେଉଁଟା ଲେଖା ହେଇଛି ତା ନେଗେଟିଭରେ ଯିବି, ବୁଝିଲେ କି? ନେଗେଟିଭ ଗଲେ ମୋର ଚୁପ୍ ହେଇକି ବସିବି, ତାର ଯିଏ ଅଚାନକ ବାର କୀର୍ତ୍ତି ହେଲେ ତେରୁ ଯାଉ। ଆମର ଘର ସଂସାର ଖୁସି ବାସରେ କିଛି ଭଲ କଥା କହିବା। ହଁ, ଇଏ ବାର କୀର୍ତ୍ତି ହେବ ତେରୁ କାହିଁ ଯିବୁ ନା, ମୋତେ ପୁରା ଛାଡ଼ିବ କାହିଁକି? ମୋ ସାନ୍ତ କହିଲା ଭଳିଆରେ ବାଟ ଯଦି ଅଛି କିଛି କହ, ଜମା ମରିବି ନାହିଁ। ଲୋକ ବି ସେଇଭଳିଆ କଥା, ଆମେ ବି ସେଇ ସାନ୍ତର ନାତି, ଆମେ ବି ତାକୁ ଡାକୁଛୁ କେମିତି ମରିବା ନାହିଁ, ବୁଝିଲେ? ଆମେ ଏ ବାଟକୁ କାହିଁକି ଯିବା? ରଖ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।